ରାଜ୍ୟର ଚାହିଦା ଶୁଣ, ରାଜ୍ୟରେ ଚାହିଦା କଦଳୀ ଯେତିକି, ତାର ଚାରି ଗୁଣରୁ ଗୁଣେ ଓଡ଼ିଶାରୁ ଆମଦାନୀ ହେଉଛି। ବେଷ୍ଟ କଦଳୀ ହେଉଛି ଆଜ୍ଞା ପୁରୀ ଜିଲ୍ଲା ଚନ୍ଦନପୁର, ବଳଙ୍ଗା, କୋଣାର୍କ, ବ୍ରହ୍ମଗିରି, ପିପିଲି, ଡେଲାଙ୍ଗ। ଏଠି କ'ଣ କମ୍ ପାଣିରେ କଦଳୀ ଚାଷ ହେଉଛି ଏବଂ ଦେଶୀ କଦଳୀ ଚମ୍ପା ବେଷ୍ଟ କଦଳୀ ହେଉଛି ତାଙ୍କ ନିମାପଡ଼ା ଦେଇ ପାଟକୁମୁରା ବେଷ୍ଟ କଦଳୀ।
କ୍ୱେଶ୍ଚିନ୍।
ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ମନ୍ତ୍ରୀ ମହୋଦୟ, ପ୍ରେରଣା ଦିଆଯାଉଛି, ଯୁବକମାନଙ୍କୁ ସାହାଯ୍ୟ କରାଯାଉଛି, ଅମଳ କରାଯାଉଛି, ଯୋଉଠି 20 ଲକ୍ଷ ମାଟ୍ରିକ ଟନ୍ ଚାହିଦା ଓଡ଼ିଶାର କଦଳୀ, ସେଥିରୁ 15 ଲକ୍ଷ ଟନ୍ ଆସୁଛି ଆନ୍ଧ୍ରାରୁ। ଖାଲି ଆଡ଼େଇ ଦେଲେ ହବନି ଏବଂ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ଯୋଉ ଯୋଉ ବ୍ୟାଚରେ ଭଲ କଦଳୀ ହେଉଛି, ଏପଟେ ଡେଲାଙ୍ଗ, ଆପଣ ଖୋର୍ଦ୍ଧା, ଇଆଡ଼େ ଦେଖିବେ ଖାଇବା କଦଳୀ, ତରକାରୀ କଦଳୀ, କିନ୍ତୁ ପୁରୀ ଅଞ୍ଚଳରେ ମାନେ ଶୁଣୁ, ଥଟାରେ ଯାଆନି, ଛୋଟ କଦଳୀ ଆମର ବିଜୁ ବାବୁ କଦଳୀକି ଭାରି ଭଲ ପାଆନ୍ତି। ଆପଣ ଜାଣିଛନ୍ତି, ଦିଲ୍ଲୀରେ ବେମାର ଥିଲାବେଳେ ମଧ୍ୟ ସାକ୍ଷୀ ବାଳୁ କଦଳୀ ନେଇ ଖାଉଥିଲେ ଚମ୍ପା।
କ୍ୱେଶ୍ଚିନ୍ କରନ୍ତୁ।
ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଯୋଉ ଅଞ୍ଚଳରେ ଦେଶୀ କଦଳୀ ଫେମସ୍, ବ୍ରହ୍ମଗିରି, ଡେଲାଙ୍ଗ, ପିପିଲି, କୋଣାର୍କ, ପୁରୀ, ଚନ୍ଦନପୁର, ଜଟଣୀ, ଖୋର୍ଦ୍ଧା, କାରଣ ଏ ମାଟିରେ ବଢ଼ିଆ କଦଳୀ ଏବଂ ମିଠା କଦଳୀ, ଆନ୍ଧ୍ରାଠୁ ବେଟର କଦଳୀ ଚାଷ କରିବା ପାଇଁ ଆର୍ଥିକ ସହାୟତା ଦେଇ, ଟ୍ରେନିଂ ଦେଇ ଯୁବକମାନଙ୍କୁ ଉତ୍ସାହିତ କରିବେ କି?
ମାନନୀୟ ମନ୍ତ୍ରୀ।
ସାର୍, କ'ଣ ପ୍ରଶ୍ନ ସାର୍? କଥାଟା ହେଉଛି ସାର୍ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି। ଅନରେବୁଲ ଆମର ବିଧାୟକ ଜଟଣୀ ଭଲ ପ୍ରସ୍ତାବ ଦେଇଛନ୍ତି। ସେ ମୁଁ ଦେଖୁଛି ସାର୍, କୃଷି ବିଭାଗରେ ଯେତେ ପ୍ରଶ୍ନ ଆସୁଛି ସେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରୁଛନ୍ତି। ହଁ, ମୁଁ ଆପଣଙ୍କୁ ପ୍ରଶଂସା କରୁଛି, ମୁଁ ତାଙ୍କୁ ମାନେ ସାଧୁବାଦ ଜଣାଉଛି ଯେ ସେ ତାଙ୍କର ଯାହା ହଉ ଶୁଭେଚ୍ଛା ଉଦ୍ୟମ ଅଛି ଚାଷ କ୍ଷେତ୍ରରେ। ଆପଣ ଆନ୍ଧ୍ରରୁ କେବଳ ତ କଦଳୀ ଆସୁନି, ମହାରାଷ୍ଟ୍ର, ମୁଁ ତାମିଲନାଡ଼ୁ ମଧ୍ୟ ଆସୁଛି। ମୁଁ ଯେଉଁ ଯେଉଁ ହିସାବ ମୋ ପାଖରେ ଅଛି ସାର୍, ମୁଁ ଆପଣଙ୍କୁ କହିଥିଲି ଏକଦା ଆମେ ବାହାର ରାଜ୍ୟ ଉପରେ ଡିପେଣ୍ଡ କରୁଥିଲୁ, କିନ୍ତୁ ସେ ଅବସ୍ଥା ବହୁତ ସୁଧୁରି ଯାଇଛି। ଖାଲି କଦଳୀ କ୍ଷେତ୍ରରେ ନୁହେଁ, ବିଭିନ୍ନ ପନିପରିବା କ୍ଷେତ୍ରରେ ହେଉ ବା ଫଳ ଚାଷରେ ହେଉ, ଅଣ୍ଡା ଉତ୍ପାଦନରେ ହେଉ ବା କ୍ଷୀର ଉତ୍ପାଦନରେ ହେଉ କି ଆପଣଙ୍କର କୁକୁଡ଼ା ବ୍ରଏଲର ହେଉ କି ମାଂସରେ ହେଉ, ଆମେ ବର୍ତ୍ତମାନ ବହୁତ ଆଗକୁ ଯାଇଛେ। ତାର ହିସାବ ଅଛି, ଯେତେବେଳେ ଆମର ଆସିବ ଏଗ୍ରିକଲଚର ଡିମାଣ୍ଡ ଡିସ୍କସନ୍, ସେଠି ମୁଁ ହିସାବ ଦେବି। କିନ୍ତୁ ଏଠି ଯେଉଁ କଥା କହିଲେ ପୁରୀ ଜିଲ୍ଲାରେ ଆକ୍ଚୁଆଲି 410 ହେକ୍ଟର ଜାଗାରେ କଦଳୀ ଚାଷ ହେଉଛି, 3238 ମେଟ୍ରିକ୍ ଟନ୍। କିନ୍ତୁ ତା ଅପେକ୍ଷା ଅନ୍ୟାନ୍ୟ ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ାକ ନାଁ ମୁଁ ଆଗରୁ ଆପଣଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି, ମୁଁ ଅଛି ସବୁ ହିସାବ ଦେଇଦେବି। ମୁଁ ଆଗରୁ ଯେଉଁ କହୁଥିଲି ଯେ ଆମେ କେତୋଟି ଜିଲ୍ଲାକୁ ଏଥର ବହୁତ ପ୍ରାଧାନ୍ୟ ଦେବାକୁ ଆରମ୍ଭ କରିଛୁ, ଯଥା ଆପଣଙ୍କର ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ କଦଳୀ ଉତ୍ପାଦନ ଯେଉଁଠି ଅଧିକା ଉତ୍ପାଦନ ହେଉଛି, ଚାଷ କରୁଛନ୍ତି। ନର୍ମାଲି ପୁରୀ ଜିଲ୍ଲା କଥା କହିଲେ ମୁଁ ଜାଣିଛି, ଆମେ ଅନଡିଭାଇଡେଡ଼ ପୁରୀ ଜିଲ୍ଲାର, ଆମ ବାଡ଼ିରେ ବି କଦଳୀ ଗଛ କିଛି ଅଛି। ନର୍ମାଲି ସେ ଘରେ ଖାଇବାକୁ ବା ଏମିତି ଶ୍ରଦ୍ଧାରେ ଲଗାଉ, କାହିଁକିନା କଦଳୀ ଗଛ ପ୍ରତି ଆମର ଗୋଟେ ସମ୍ମାନ ଅଛି, କାହିଁକିନା ଯେହେତୁ ଠାକୁରଙ୍କ ପୂଜା କାମରେ ଲାଗୁଛି, ସେ ଯେଉଁ ସମ୍ମାନ ଅଛି, ସମସ୍ତ ବାଡ଼ିରେ କଦଳୀ ଗଛ ଥାଏ। କିନ୍ତୁ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ଆମେ ସ୍ୱତନ୍ତ୍ର ଭାବରେ ନେଇଛୁ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ କଦଳୀ ଉତ୍ପାଦନ ବୃଦ୍ଧି ପାଇଁ ସ୍ୱତନ୍ତ୍ର ଭାବରେ ଏକଚକିଆ କଦଳୀ ଚାଷ ପାଇଁ ହେକ୍ଟର ପ୍ରତି 1 ଲକ୍ଷ ଟଙ୍କାର ସହାୟତା ସମେତ ସମସ୍ତ ଇନପୁଟ୍ ଯୋଗାଇ ଦେବୁ। ତା ବାଦ ବି ମୁଁ କହିଛି, ଆମର ଯେଉଁ ଯୋଜନା ସବୁ ଅଛି, ଜାତୀୟ ଉଦ୍ୟାନ କୃଷି ମିଶନ ହେଉ, ଆମ ରାଜ୍ୟର ନିଜସ୍ୱ ଯୋଜନା ହେଉ, ତା ପାଇଁ ହେକ୍ଟର ପ୍ରତି 40,945 ଟଙ୍କା ଏବଂ ଆମର ଡ୍ରିପ୍ ଇରିଗେସନ୍ କରିବେ ଯେଉଁମାନେ 80ରୁ 90% ତାଙ୍କୁ ରିହାତି। ତେଣୁ ବହୁତ ଆମେ ଉତ୍ସାହିତ କରୁଛୁ, ପ୍ରୋତ୍ସାହନ ଦେଉଛୁ।
ଏବଂ ଭଲ କଥା, ବର୍ତ୍ତମାନ ଯୁବକମାନେ ବହୁ ସଂଖ୍ୟାରେ ଆସୁଛନ୍ତି। କେମିତି କେବଳ କଦଳୀ ନୁହଁ, ବିଭିନ୍ନ ପ୍ରକାର ଉଦ୍ୟାନ କୃଷି, ହର୍ଟିକଲଚରରେ ସେମାନେ ଭାଗ ନେବେ। କ୍ୟାସ୍ କ୍ରପ୍କୁ ଆମେ ଯାଉଛୁ। ଆପଣ ଦେଖିବେ, ଧୀରେ ଧୀରେ ବହୁତ ଡେଭଲପ୍ କରୁଛୁ। Sir, thank you sir.